ବିଧାନସଭାର ପ୍ରଥମ ଦିନରୁ କଂଗ୍ରେସର ହଙ୍ଗାମା। ବିଜେଡି ବିଜେପି ଭାଇ ଭାଇ ବୋଲି ଲଗାଇଲେ ନାରା। ବାଚସ୍ପତିଙ୍କ ସହ ଯୁକ୍ତିତର୍କ, ଶାନ୍ତ ବସିଲା ମୁଖ୍ୟ ବିରୋଧୀ ବିଜେପି। କେମିତି ହେଲା ବିରୋଧୀ ଦଳ ନେତା ଚୟନ? ଜୟନାରାୟଣ କହିଲେ ତାଙ୍କୁ ନେତା କରିବା ପାଇଁ ଚାହୁଁଥିଲେ ସବୁ ବିଜେପି ବିଧାୟକ, ହେଲେ ବଦଳିଗଲା ନିଷ୍ପତ୍ତି। ଦିଲ୍ଲୀରୁ ଆସିଲା ପ୍ରଦୀପ୍ତ ନାୟକଙ୍କ ନାଁ। ରାଜ୍ୟର 3 ମେଡିକାଲ କଲେଜରେ ବଢ଼ିଲା 100 ଆସନ। ବାରିପଦା ଓ କୋରାପୁଟ ମେଡିକାଲ କଲେଜରେ 25 ଲେଖାଏଁ ସିଟ୍ ବୃଦ୍ଧି। ବୁର୍ଲାରେ ବଢ଼ିଲା 50 ଆସନ। ସାଧାରଣ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ 10% ସିଟ୍। ରାୟଗଡ଼ାରେ ଜଳନ୍ତା ଟ୍ରେନ୍। ସମଲେଶ୍ୱରୀ ଏକ୍ସପ୍ରେସକୁ ଧକ୍କା ଦେଲା ବିଦ୍ୟୁତ ମେଣ୍ଟେନାନ୍ସ ଇଞ୍ଜିନ୍। ଲାଗିଗଲା ଭୟଙ୍କର ନିଆଁ, ଜଣେ ମୃତ। ଦାୟିତ୍ୱରେ ଅବହେଳା ପାଇଁ 2 ଷ୍ଟେସନ ମାଷ୍ଟର ସସ୍ପେଣ୍ଡ। ବିଧାନସଭା ଅଧିବେଶନ ପ୍ରଥମ ଦିନରେ ଗୃହରେ ବିଧାୟକ ବିଷ୍ଣୁ ଦାସଙ୍କ ନିଆରା ଅବତାର। ଅନନ୍ତ ଶୟନ ମୁଦ୍ରାରେ ବିଷ୍ଣୁ। ଦିବଙ୍ଗତଙ୍କୁ ଶ୍ରଦ୍ଧାଞ୍ଜଳି ସମୟରେ ଛିଡ଼ା ହୋଇ ସମ୍ମାନ ଜଣାଇଲେ ସବୁ ବିଧାୟକ, ହେଲେ ଆସନରେ ଶୋଇ ପଡ଼ିଲେ ବିଷ୍ଣୁ। ବାବୁ ବୁଲୁଛନ୍ତି, ହେଲେ ଏନକ୍ଲୋଜରରେ ବନ୍ଧା ପଡ଼ିଛି ସୁନ୍ଦରୀ। ବାନ୍ଧବଗଡ଼ର ବାଘୁଣୀକୁ ଜଙ୍ଗଲରେ ଛାଡ଼ିବା ପାଇଁ ଏନଟିସିଏ ଓ ବନ୍ୟପ୍ରାଣୀ ବିଭାଗର ବୈଠକକୁ ଅପେକ୍ଷା। ଏନକ୍ଲୋଜର ପରିଧି ବଢ଼ାଇବାକୁ ବି ମିଳୁନି ଅନୁମତି। ଏବଂ ମଥାରେ ସିନ୍ଦୁର, ହାତରେ ମେହେନ୍ଦି ଓ ଚୁଡ଼ି ପିନ୍ଧି ସଂସଦରେ ଶପଥ ନେଲେ ଟିଏମସି ସାଂସଦ ନୁସରତ ଜାହାଁ। ମିମି ଚକ୍ରବର୍ତ୍ତୀ ବି ନେଲେ ଶପଥ। ବାଚସ୍ପତିଙ୍କ ପାଦ ଛୁଇଁଲେ, ଆଶୀର୍ବାଦ ନେଲେ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆରମ୍ଭ ହୋଇଛି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ଆଉ ପ୍ରଥମ ଦିନରେ ହିଁ ଦେଖିବାକୁ ମିଳିଛି ଜୋରଦାର ହଙ୍ଗାମା। ଆଉ ଏ ହଙ୍ଗାମା କରିଥିଲେ କଂଗ୍ରେସ ବିଧାୟକ, ହେଲେ ଚୁପ୍ ବସିଥିଲା ମୁଖ୍ୟ ବିରୋଧୀ ଦଳ ବିଜେପି। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା ଅଧିବେଶନ। ଏଥିସହିତ ଦିବଙ୍ଗତ ନେତା ଓ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ କଂଗ୍ରେସ ସଦସ୍ୟ। ବିଜେଡି ବିଜେପି ଭାଇ ଭାଇ ବୋଲି ନାରା ବି ଲଗାଇଥିଲେ।
ଫର୍ଷ୍ଟ ଡେ ଫର୍ଷ୍ଟ ଶୋ, ପ୍ରଥମରୁ ହଙ୍ଗାମା ହୋହାଲ୍ଲା।
Honorable Speaker and members, I heartily welcome you, all of you, to this inaugural session of 16th Odisha Legislative Assembly.
ରାଜ୍ୟ ରାଜନୀତିର ପରିବର୍ତ୍ତିତ ମାହୋଲ ଭିତରେ ସମସ୍ତଙ୍କର ଅପେକ୍ଷା ଥିଲା ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନର ପ୍ରଥମ ଦିନରେ କେଉଁ ଦଳର ଆଭିମୁଖ୍ୟ କ'ଣ ରହିବ।
At the outset, let me congratulate all of you for your spectacular victory during the last election. People want peace in the governance model, and the youth of the today are in a hurry to achieve things in time.
ଆଉ ରାଜ୍ୟପାଳଙ୍କ ଅଭିଭାଷଣ ପରେ ପରେ ହିଁ ସାମ୍ନାକୁ ଆସିଯାଇଥିଲା ସେହି ଚିତ୍ର, ଯାହା ଚିରାଚରିତ ଭାବରେ ବିଧାନସଭାରେ ଦେଖିବାକୁ ମିଳେ।
All of us.
ମୁଁ ବର୍ତ୍ତମାନ ଚିଫ୍ ହ୍ୱିପକୁ ଅନୁରୋଧ କରୁଛି, ସେ ରାଜ୍ୟପାଳଙ୍କ ଭାଷଣ ଉପରେ ପ୍ରସ୍ତାବ କରିବେ।
ହଙ୍ଗାମା ଓ ହୋହାଲ୍ଲା। ଗୃହରେ ଆନୁଷ୍ଠାନିକ ଭାବେ ବିରୋଧୀ ଦଳ ନେତାଙ୍କ ନାଁ ଘୋଷଣା ହେବା ପୂର୍ବରୁ ବାଚସ୍ପତି ପ୍ରଦୀପ୍ତ ନାୟକଙ୍କୁ ବିରୋଧୀ ଦଳ ନେତା ଭାବେ ସମ୍ବୋଧନ କରିବା ପରେ ଚିହିଁକି ଉଠିଲା କଂଗ୍ରେସ।
ଆଜି ଓଡ଼ିଶା ବିଧାନସଭାର ଦୁର୍ଭାଗ୍ୟ ଯେ ଆମକୁ ଜଣା ନାହିଁ ବିଜେପି ଦଳ ବାଚସ୍ପତିଙ୍କୁ ଅନୁରୋଧ ପତ୍ର ଦେଇଛନ୍ତି ନା ନାହିଁ ଯେ ତାଙ୍କ ଦଳର ନେତାଙ୍କୁ ବିରୋଧୀ ଦଳ ନେତା ମାନ୍ୟତା ଦେବା ପାଇଁ।
କହିଲା ପରେ ବୋଲେ ନୀତି ନ୍ୟୁଜ୍ ଫ୍ୟୁଜ୍ରେ ଆସିଲା ପରେ ବିରୋଧୀ କଥା କହିଲେ, ବିରୋଧୀ ଦଳ ନେତା କହିଦେଲେ କାଗଜଟା ଦିଆହେଇଯାଇଛି, ଦେଇଦେବେ ଆଉ।
କିଛି ବିଭ୍ରାଟ ନାହିଁ ତ, କିଛି ବିଭ୍ରାଟ ନାହିଁ। ଯେହେତୁ ମିଡ଼ିଆକୁ ଆସିନାହିଁ, କେହି ଜାଣିନାହାନ୍ତି। ବାଚସ୍ପତିଙ୍କ ଅଫିସକୁ ଆସିଛି, ବାଚସ୍ପତି ଅଫିସରୁ ଦେଖି କହିଛନ୍ତି।
ଏହାରି ଭିତରେ ବିଜେଡି ବିଜେପିର ସମ୍ପର୍କକୁ ନେଇ ଗୃହର ମଧ୍ୟଭାଗରେ ହଙ୍ଗାମା କରିଥିଲେ କଂଗ୍ରେସ ବିଧାୟକ। ବିଜେଡି ବିଜେପି ଭାଇ ଭାଇ ବୋଲି ନାରା ଦେଇ ହୋହାଲ୍ଲା କରିବା ସହ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ।
ବିଧାନସଭା ଗଠନ କରାଯାଇଛି।
ଆଉ ଆଶ୍ଚର୍ଯ୍ୟଜନକ ଭାବରେ ବିଜେପି ବିଧାୟକ ଗୃହରେ ଏକଦମ ଶାନ୍ତ ଥିବା ନଜରକୁ ଆସିଥିଲେ। 10ରୁ 23 ବିଧାୟକ ଜିତି ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିବା ବିଜେପି ସଦସ୍ୟଙ୍କ ସେହି ଆଭିମୁଖ୍ୟ ଦେଖିବାକୁ ମିଳିନଥିଲା, ଯାହା ପଞ୍ଚଦଶ ବିଧାନସଭାର ପ୍ରଥମ ଅଧିବେଶନରେ ଦେଖିବାକୁ ମିଳିଥିଲା।
ଟୋଟାଲି ବିଜେପି ଦଳ ନବୀନ ବାବୁଙ୍କ ସାଙ୍ଗରେ ସାମିଲ ଅଛନ୍ତି। ରାଜ୍ୟସଭାରୁ ଆପଣ ଅନୁଭୂତି, ରାଜ୍ୟସଭା କଥା ଜାଣିଥିବେ। ବିଜୁ ଜନତା ଦଳ ବିଜେପିର ରାଜ୍ୟସଭାକୁ ମେମ୍ବରଙ୍କୁ ସପୋର୍ଟ କଲା। ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ବିଜେପି ସହିତ ସାମିଲ ଅଛନ୍ତି। ଗୋଟେ କଏନ୍ର ଦୁଇଟି ଚିହ୍ନ।
ଆମେ ଆମର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବୁ ଆଉ ଆମେ ସେଇ କାମ କରୁଛୁ।
ତ ସେଥିରେ ବିଗତ ଦିନମାନଙ୍କରେ କଂଗ୍ରେସର ଭୂମିକା ଦେଖନ୍ତୁ, ତାଙ୍କର ପୁରା ଲିଡର ଅଫ୍ ଅପୋଜିସନ୍ ଯାଇକି ବିଜେଡ଼ିରେ ଯୋଗଦାନ କଲେ। ସେମାନେ କେଉଁ ପ୍ରକାର ଭୂମିକା ନିଅନ୍ତି ବିଧାନସଭା ମାନଙ୍କରେ ବିଗତ ଦିନରେ କଂଗ୍ରେସ ବାଲା, ସେଇଟା ଓଡ଼ିଶାବାସୀ ଦେଖିଛନ୍ତି।
କଂଗ୍ରେସର ଯେଉଁ ଭୋଟ ଥିଲା ଗ୍ରାସରୁଟ୍ରେ, ସେ ଭୋଟ ତାଙ୍କର କୁଆଡ଼େ ଗଲା? ବିଜେଡ଼ିର ଯେତିକି ଭୋଟ ବିଜେଡ଼ି ଭୋଟ ରହିଛି, କଂଗ୍ରେସ ଭୋଟ ସବୁଯାକ ମିଶିଛି ବିଜେପିରେ। ତେଣୁ ସମଝୋତା ସେମାନେ କରିଛନ୍ତି, ସେମାନେ ତଳ ସ୍ତରରେ ସମଝୋତା କରି ତାଙ୍କୁ ଭୋଟ ଦେଇଛନ୍ତି, ଭୋଟ ଦେଇକି ତାଙ୍କୁ ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଛନ୍ତି। ଆମର କିଛି ସମଝୋତା ନାହିଁ କି ଆମର କୌଣସି CBI case ନାହିଁ, କୌଣସି ଭୟ ନାହିଁ। ଆମେ କୌଣସି ସମଝୋତା ବିଜେପି ଦଳ ସାଙ୍ଗରେ କରିନୁ।
ଏପଟେ ବିଧାନସଭା ଗୃହରେ ବିଜେପି ସଦସ୍ୟଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। କାନ୍ଧରେ ହଳଦିଆ ରଙ୍ଗର ଉତ୍ତରୀୟ ପକାଇ ଗୃହରେ ନଜର ଆସିଥିଲେ ବିଜେପି ବିଧାୟକ। ଅନ୍ୟପଟେ ନୂଆକରି ବିଧାନସଭାକୁ ନିର୍ବାଚିତ ହୋଇଥିବା ଅନେକ ବିଧାୟକ ମୁଣ୍ଡିଆ ମାରି ଗୃହକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ଖଣ୍ଡପଡ଼ାରୁ ବିଜୟ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଆଜି ବିଧାନସଭାକୁ ଆସିଥିଲେ। ଦିବଙ୍ଗତ ନେତା ଏବଂ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଆରମ୍ଭ ହୋଇଥିଲା ବିଧାନସଭାର ପ୍ରଥମ ଦିନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ସମୀର ଓ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ଅଧିବେଶନର ପ୍ରଥମ ଦିନରେ କ୍ୟାମେରା ସାମ୍ନାରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ତେବେ ଜୟନାରାୟଣଙ୍କ ଅସନ୍ତୋଷ ଆଜିର ଗୃହ କାର୍ଯ୍ୟକୁ ନେଇ ନଥିଲା, ବରଂ ବିରୋଧୀ ଦଳ ନେତା ପଦକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଜୟନାରାୟଣ। ବିଜେପିର ଏହି ବରିଷ୍ଠ ନେତା କହିଥିଲେ, ସେ ବିରୋଧୀ ଦଳ ନେତା ହୁଅନ୍ତୁ ବୋଲି ସମସ୍ତ ବିଧାୟକ ଚାହୁଁଥିଲେ, ହେଲେ ନିଷ୍ପତ୍ତି ବଦଳିଗଲା।
ଆଗରେ ଥିଲେ ଜୟନାରାୟଣ, ବାଜି ମାରିନେଲେ ପ୍ରଦୀପ୍ତ। ବିରୋଧୀ ଦଳ ନେତା ଚୟନକୁ ନେଇ ଚର୍ଚ୍ଚା।
ସବୁ ବିଧାୟକ, ଗୋଟିଏ ବି ନୁହେଁ, କିଛି ନୁହେଁ, ସବୁ ବିଧାୟକ କରିଥିଲେ। କିନ୍ତୁ ପାର୍ଟି ନିଷ୍ପତ୍ତି ଗୋଟେ ବିଚାର କରିକରି ଗୋଟେ ଅନୁସୂଚିତ ଜାତିର ପିଲାଟାକୁ କରାଯାଉ ବୋଲି ଭାବିଲା ଏବଂ ସେ ଅନୁସାରେ କରିଛି।
ବିଧାୟକ ଚାହୁଁଥିଲେ, ହେଲେ ହାଇକମାଣ୍ଡ ଚାହିଁଲେନି। ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ଜୟନାରାୟଣ ମିଶ୍ରଙ୍କ ପ୍ରତି ସବୁ ବିଧାୟକଙ୍କର ସମର୍ଥନ ରହିଥିଲା, ହେଲେ ନିଷ୍ପତ୍ତି ବଦଳାଇ ଦେଲେ ହାଇକମାଣ୍ଡ। ବିଧାନସଭା ଅଧିବେଶନର ପ୍ରଥମ ଦିନରେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଏଭଳି ପ୍ରତିକ୍ରିୟା ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଜୟନାରାୟଣ କହିଛନ୍ତି, ବିରୋଧୀ ଦଳ ନେତା ନହେଲେ ନାହିଁ, ବିଜେପି ନେତା ଭାବେ ସେ ଗୃହରେ ସରକାରକୁ ଘେରିବେ।
ମୁଁ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ମେମ୍ବର ଏବଂ ମୁଁ କାହା ସାଙ୍ଗେ ପଡ଼ିବା ନ ପଡ଼ିବା କିଛି ବିଶେଷ କିଛି ଫରକ ପଡ଼ୁନି। ବିଧାୟକମାନେ ଚାହୁଁଥିଲେ କି କ'ଣ କରୁଥିଲେ ମୁଁ ଜାଣିନାହିଁ, କିନ୍ତୁ ମୋର ଭୂମିକାରେ କୌଣସି ପ୍ରକାର ମୋର ଫରକ ପଡ଼ିବ ନାହିଁ।
ପ୍ରଥମ ଥର ପାଇଁ କଂଗ୍ରେସକୁ ହଟାଇ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇଥିବା ବିଜେପି ବିରୋଧୀ ଦଳ ନେତା ଚୟନକୁ ନେଇ ଅଡ଼ୁଆରେ ପଡ଼ିଥିଲା। ବିଧାୟକ ଦଳ ବୈଠକରେ ନେତା ଚୟନ ହୋଇନପାରିବାରୁ ନିଷ୍ପତ୍ତି ଛଡ଼ାଯାଇଥିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଉପରେ।
ନିର୍ବାଚନ ପୂର୍ବରୁ ବିଜେପି ଟିକେଟ୍ ପାଇବାକୁ ନେଇ ସନ୍ଦିହାନ ଥିବା ପ୍ରଦୀପ୍ତ ଏବେ ବିଧାନସଭାର ହଟ୍ ସିଟ୍ରେ। ଚର୍ଚ୍ଚା ଅନୁସାରେ ଗୋଟିଏ ସମୟରେ ବିଜେପି ଛାଡ଼ି ବିଜେଡି ଯିବାକୁ ଚିନ୍ତା କରୁଥିଲେ ପ୍ରଦୀପ୍ତ। ଏପରିକି ନିର୍ବାଚନ ପୂର୍ବରୁ ତାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା ବୋଲି ଚର୍ଚ୍ଚା ମଧ୍ୟ ହୁଏ। ତେବେ ପ୍ରଦୀପ୍ତ କହିଛନ୍ତି, ତାହା ମିଛ।
ନବୀନ ଘରେ ମୋତେ କିଏ ଦେଖିଲା ନା? ମୁଁ ନବୀନ ଘରେ ଯାଇ, no video is there. ମୁଁ ଏମିତି କାଗଜ ଧରି ମୋବାଇଲରେ କଥା ହୁଏ ଏମିତି ସେଇଟା। No, never, no, no, never, no, never, no, never, no, never, I have never gone.
ଏସବୁ ତ ବିଗତ ଦିନର କଥା। ଏବେ ଆଗକୁ ବିରୋଧୀ ଦଳ ନେତାଙ୍କ ଉପରେ ଗୁରୁ ଦାୟିତ୍ୱ, ଆଉ ପ୍ରଦୀପ୍ତଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଦୀନବନ୍ଧୁ ଓ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମଞ୍ଜୁରୀ ପରେ ରାଜ୍ୟରେ ବଢ଼ିଲା ମେଡିକାଲ ସିଟ୍ ସଂଖ୍ୟା। ରାଜ୍ୟରେ ତିନୋଟି ମେଡିକାଲ କଲେଜରେ 100ଟି ଆସନ ବୃଦ୍ଧି ହୋଇଛି। ଏହି ଆସନ ବୃଦ୍ଧିକୁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା ଏମ୍ସିଆଇର ଅନୁମତି ମିଳିଛି। ଚଳିତ ଶିକ୍ଷାବର୍ଷରେ ଏହି ଆସନ ବୃଦ୍ଧିକୁ ଲାଗୁ କରାଯିବ। ଓଡ଼ିଶାର ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ 25 ଆସନ, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 25 ଆସନ ଏବଂ ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରେ 50 ଆସନ ବୃଦ୍ଧି ହୋଇଛି। ଏହି ଆସନ ବୃଦ୍ଧି ଫଳରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଆସନ ସଂଖ୍ୟା 125କୁ ବୃଦ୍ଧି ହୋଇଛି। ସେହିପରି କୋରାପୁଟରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ମୋଟ ଆସନ ସଂଖ୍ୟା 125କୁ ବୃଦ୍ଧି ପାଇଛି। ସମ୍ବଲପୁର ବୁର୍ଲାରେ ଥିବା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରେ 50 ଆସନ ବଢ଼ିବା ପରେ ମୋଟ ଆସନ ସଂଖ୍ୟା 200କୁ ବୃଦ୍ଧି ପାଇଛି। ଏ ତିନୋଟି ମେଡିକାଲ କଲେଜରେ ଆସନ ବଢ଼ିବା ପରେ ସମ୍ବିଧାନ ସଂଶୋଧନରେ ସାଧାରଣ ବର୍ଗର ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ 10% ଆସନ ସଂରକ୍ଷଣ ନିୟମକୁ ଏ ତିନିଟି ମେଡିକାଲ କଲେଜରେ ଏବେ ରାଜ୍ୟ ସରକାର ଲାଗୁ କରିବେ ବୋଲି ଜଣାପଡ଼ିଛି। ତେବେ ଏହି ନିୟମ ଲାଗୁ ହେବା ପରେ ପୂର୍ବରୁ ଆର୍ଥିକ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ଥିବା ଆସନ ସଂଖ୍ୟାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ଟ୍ରେନ୍ରେ ନିଆଁ। ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସରେ ଲାଗିଲା ନିଆଁ। ରାୟଗଡ଼ାର ସିଙ୍ଗାପୁର କେଉଟପଡ଼ା ନିକଟରେ ଏ ଦୁର୍ଘଟଣା ଘଟିଛି। ସମଲେଶ୍ୱରୀ ଏକ୍ସପ୍ରେସ ସହିତ ଅନ୍ୟ ଏକ ଇଞ୍ଜିନ୍ ଧକ୍କା ହେବାରୁ ନିଆଁ ଲାଗିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଯାତ୍ରୀ ଆହତ ହୋଇଛନ୍ତି। ଅପରାହ୍ନ 4:30ରେ ଏହି ଦୁର୍ଘଟଣା ଘଟିଥିଲା। ଇଞ୍ଜିନ୍ଟି ଧକ୍କା ଦେବା ପରେ ଏକ୍ସପ୍ରେସର କିଛି ବଗି ଲାଇନଚ୍ୟୁତ ହୋଇଥିଲା। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଜଳନ୍ତା ଟ୍ରେନ୍ରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ସହିତ ନିଆଁକୁ ଆୟତ୍ତ କରିଛନ୍ତି। ଟ୍ରାକ୍ ମରାମତି କାମରେ ଲାଗିଥିବା ଏକ ଇଞ୍ଜିନ୍ ସମଲେଶ୍ୱରୀ ଏକ୍ସପ୍ରେସକୁ ଧକ୍କା ଦେଇଥିଲା। ଧକ୍କା ଦେଇଥିବା ଇଞ୍ଜିନ୍ ସହିତ ସମଲେଶ୍ୱରୀ ଏକ୍ସପ୍ରେସର ଦୁଇଟି ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ବିଶାଖାପାଟଣାରୁ ରେଳବାଇର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି କେଉଁ ପରିସ୍ଥିତିରେ ଏକ୍ସପ୍ରେସ ଇଞ୍ଜିନ୍ ଧକ୍କା ହେଲା ତାର ତଦନ୍ତ କରୁଛନ୍ତି। ସେପଟେ ଏହି ଘଟଣାରେ ଦୁଇ ଜଣ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ ସିଙ୍ଗାପୁର ଷ୍ଟେସନରେ ଜଣେ ଓ କେଉଟପଡ଼ାର ଜଣେ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି। ଅନନ୍ତ ଶୟନରେ ବିଷ୍ଣୁ। ବିଧାନସଭାରେ ଦିବଂଗତଙ୍କ ପାଇଁ ନୀରବ ପ୍ରାର୍ଥନା ସମୟରେ ଶୋଇପଡ଼ିଲେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। ଗୃହରେ ନୀରବ ପ୍ରାର୍ଥନା ଚାଲିଥିବା ବେଳେ ସବୁ ବିଧାୟକ ଓ ବାଚସ୍ପତି ଠିଆ ହୋଇ ପ୍ରାର୍ଥନା କରୁଥିଲେ। କିନ୍ତୁ ସେତେବେଳେ ନିଜ ଆସନରେ ବିଷ୍ଣୁ ଦାସ ନିଘୋଡ଼ ନିଦ୍ରାରେ ଶୋଇ ରହିଥିଲେ। ନୀରବ ପ୍ରାର୍ଥନା ଶେଷ ପରେ ଗୃହ ଆରମ୍ଭ ହୋଇଥିଲା। ବିରୋଧୀ ହଙ୍ଗାମା କରିଥିଲେ, ତଥାପି ବିଷ୍ଣୁଙ୍କ ନିଦ ଭାଙ୍ଗି ନଥିଲା। ପାଖାପାଖି 10ରୁ 15 ମିନିଟ୍ ଧରି ବିଷ୍ଣୁ ଦାସ ଶୋଇ ରହିଥିଲେ। ବିଧାନସଭା ପରେ ସାମ୍ବାଦିକମାନେ ଏନେଇ ବିଷ୍ଣୁ ଦାସଙ୍କୁ ପ୍ରଶ୍ନ କରିଥିଲେ। ତେବେ ବିଷ୍ଣୁ ଦାସ ଗୃହରେ ଶୋଇଥିବା କଥାକୁ ଏଡ଼ାଇ ଯାଇଥିଲେ।
ଶୋକ ପ୍ରସ୍ତାବ ଯେତେବେଳେ ଇଏ ହେଉଥିଲା, ମୁଁ ଶୁଣୁଥିଲି ଏବଂ ମୁଁ ସେଥିରେ ଇଏ କରୁଛି, ବସିଥିଲି। ସବୁ ଜାଣିଛି, ସବୁ ଶୁଣୁଛି। କାହିଁକିନା ବୀର ଯବାନ ମୋ ଅଞ୍ଚଳର ଯେ ଆମର ଇଏ ସାହୁ, ଆମର ଜଗତସିଂହପୁର, ଏବଂ ମୋର ଯବାନମାନଙ୍କ ପ୍ରତି ସମ୍ମାନ ଥାଏ ଏବଂ ପୂର୍ବତନ ସଦସ୍ୟ, ମନ୍ତ୍ରୀ ଯେଉଁମାନେ ଦିବଂଗତ, ତାମାନଙ୍କ ପ୍ରତି ସମ୍ମାନ ଥାଏ। ମୁଁ ସେଗୁଡ଼ିକୁ ସବୁ ଧ୍ୟାନ ସହିତ ଶୁଣୁଛି।
ନା, ଆପଣ ଠିଆ ହେଇନଥିଲେ। ଶୋକ ପ୍ରସ୍ତାବ ବେଳେ ଆପଣ ଶୋଇଥିଲେ, ସମସ୍ତେ ଠିଆ ହେଇଥିଲେ। ସେ ଭିଡ଼ିଓ ବି ରେକର୍ଡ
ନାଇଁ, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି।
ଓଡ଼ିଶା ଆସିବ ମେଟ୍ରୋ ଟ୍ରେନ୍। ଷୋଡ଼ଶ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରେ ଅଭିଭାଷଣ ଦେଇ ଏକଥା କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳ କହିଛନ୍ତି, କଟକ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚାଲିବ। ସେହିପରି କାଳିଆ ଯୋଜନାକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଏହି ଯୋଜନା ଦ୍ୱାରା କୃଷକ ଓ ଭୂମିହୀନ ଚାଷୀ ଉପକୃତ ହୋଇଥିବା ରାଜ୍ୟପାଳ ନିଜ ଅଭିଭାଷଣରେ କହିଛନ୍ତି।
My government will attempt to connect the heritage silver city of Cuttack with smart city of Bhubaneswar by metro railway. Puri will be made a world heritage city. Odisha Smart Cities Mission will attempt to develop 5 municipal corporation cities as smart cities. Biju Express Way will connect north to south, east to west of Odisha. My government envisions that all farmers and landless agriculture laborers will be covered under Kalia scheme. This scheme will be continued as promised. My government will provide interest-free loans to small and marginal farmers up to rupees 1 lakh.
BJD ticket ନ ମିଳିବାରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଲେ ଏବଂ ବିଜୟୀ ହୋଇ ବିଧାୟିକା ହେଲେ। ସୁନ୍ଦରଗଡ଼ର ବିଧାୟିକା କୁସୁମ ଟେଟେ ଆଜି ପ୍ରଥମ ଥର ପାଇଁ ବିଧାନସଭା ଆସି ଖୁସି ଜାହିର କରିଛନ୍ତି। ଏଥିସହିତ କୁସୁମ କହିଛନ୍ତି, ସେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଇଚ୍ଛା ରଖିଛନ୍ତି।
ଭେଟ ହେବି, ଜରୁର ଭେଟ ହେବି, କାହିଁକି ନା ହୁଏତ ସେ ସମୟରେ ମୋତେ ଚିହ୍ନି ପାରିଲେ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ସେଟା ମୁଁ ଯେହେତୁ ଗୋଟେ କର୍ମୀ, ଭଲ କର୍ମୀକୁ ସେ ଛାଡ଼ିଥିବେ।
ମୁଁ ସେ ଜରୁର ତାଙ୍କ ପାଖରେ ଯାଇକି
ଭେଟିବେ? କେବେ ଭେଟିବେ? ଇଚ୍ଛା ଅଛି?
ସେଟା ହଁ, ଜରୁର ଅଛି।
କେବେ ଭେଟିବେ?
ସେଇଟା ତ କହି ହଉନି, ଯୋଉଦିନ ଭେଟ ହେବି।
ଭେଟି କ'ଣ କହିବେ?
କହିବି ସେଇ ସବୁ କଥା, କୋଉ ପ୍ରକାର ହେଲା, କ'ଣ ହେଲା, ଆଗାମୀ ଦିନରେ ଫେରି ମୋତେ ଆଶୀର୍ବାଦ କରିଥାନ୍ତୁ, ମୁଁ ଆଉ ଆଗକୁ ଯିବି।
ଜେଲ୍ ଭିତରେ ବନ୍ଦୀ ସୁନ୍ଦରୀ। ଆଉ 8 ମାସ ଧରି ଏନକ୍ଲୋଜର ଭିତରେ ସୁନ୍ଦରୀ କେବେ ବାହାରିବ, ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଓ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ବାରମ୍ବାର ଓଡ଼ିଶା ପିସିସିଏଫ୍ ଚିଠି ଲେଖୁଥିଲେ ମଧ୍ୟ କିଛି ନିଷ୍ପତ୍ତି ହୋଇପାରୁନାହିଁ କିମ୍ବା ବାଘୁଣୀ ସୁନ୍ଦରୀକୁ ଜଙ୍ଗଲକୁ ଛଡ଼ାଯିବା ନେଇ ଜଙ୍ଗଲ ବିଭାଗ ତତ୍ପରତା ଦେଖାଉନାହିଁ।
ବନ୍ଧା ପଡ଼ିଛି ବାଘୁଣୀ, ବିଦେଶ ବୁଲୁଛନ୍ତି ବାବୁ। ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ଓଡ଼ିଶାର ସାତକୋଶିଆ ଆସିଥିବା ବାଘୁଣୀ ସୁନ୍ଦରୀର ଭବିଷ୍ୟତ କ'ଣ ହେବ, ତାହା ନିର୍ଦ୍ଧାରଣ କରିବା ପାଇଁ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଓ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ of ଇଣ୍ଡିଆକୁ ସମୟ ମାଗିଛନ୍ତି ପିସିସିଏଫ୍। ହେଲେ ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇର ଅଧିକାରୀ ଧରାଛୁଆଁ ଦେଉନାହାନ୍ତି। ଏନକ୍ଲୋଜରରେ ବନ୍ଦୀ ଥିବା ସୁନ୍ଦରୀର ଭବିଷ୍ୟତ ବାବଦରେ ଆଲୋଚନା ପାଇଁ ପିସିସିଏଫ୍ ତିନି ତିନି ଥର ଚିଠି ଲେଖିଥିଲେ ସୁଦ୍ଧା ବୈଠକ ବସିପାରୁନାହିଁ। ଆଉ ଏହାର କାରଣ ବିଭାଗୀୟ ଅଧିକାରୀଙ୍କ ବିଦେଶ ଗସ୍ତ। ଅନେକ ବିଚାର ବିମର୍ଶ ପରେ ଆସନ୍ତା ଜୁଲାଇ ମାସରେ ସୁନ୍ଦରୀର ଭାଗ୍ୟ ନିର୍ଦ୍ଧାରଣ ପାଇଁ ବନ ବିଭାଗ ପକ୍ଷରୁ ବୈଠକ ବସିବାକୁ ଯାଉଛି।
ଆମର ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ କ'ଣ ହେବ, ଏହାର ନିର୍ଦ୍ଧାରଣ କରିବା ପାଇଁ ଆମେ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ of India ଦୁଇ ଜଣଙ୍କୁ ଆମେ ସମୟ ମାଗିଥିଲୁ। ତେଣୁ ବର୍ତ୍ତମାନ ଆମେ ଜୁଲାଇର ମିଡ଼ ଜୁଲାଇରେ ସେମାନେ ମିଟିଂ ହେବାର ପ୍ଲାନ୍ କରାହେଇଛି, କାରଣ ସମସ୍ତେ ସେହି ସମୟରେ ଉପସ୍ଥିତ ରହିପାରିବେ।
ଏନକ୍ଲୋଜରରେ ଏକାକୀ ସୁନ୍ଦରୀ, 8 ମାସ ହେଲା ବନ୍ଦୀ ବାଘୁଣୀ। ଘଞ୍ଚ ଜଙ୍ଗଲରେ ବୁଲି ଶିକାର କରୁଥିବା ସୁନ୍ଦରୀ 8 ମାସ ହେଲା ସାତକୋଶିଆର ରାଇଗୁଡ଼ା ସ୍ୱତନ୍ତ୍ର ଏନକ୍ଲୋଜରରେ ବନ୍ଦୀ ଅବସ୍ଥାରେ ଅଛି। ସୁନ୍ଦରୀକୁ ଜଙ୍ଗଲରେ ଛାଡ଼ିବା ନିଷ୍ପତ୍ତି ଅଧା ରାସ୍ତାରେ ଅଟକିଥିବାରୁ 2.5 ଏକର ବିଶିଷ୍ଟ ସ୍ୱତନ୍ତ୍ର ଖୁଆଡ଼କୁ 5 ଏକର କରିବା ପାଇଁ ରାଜ୍ୟ ସରକାରଙ୍କୁ ଟଙ୍କା ମାଗିଛି ବନ ବିଭାଗ। ଆଗକୁ ବର୍ଷା ଦିନ ଥିବାରୁ ମୁକ୍ତ ଜଙ୍ଗଲରେ ସୁନ୍ଦରୀକୁ ଛାଡ଼ିଲେ ସେ ସାତକୋଶିଆ ପରିବେଶ ସହ ଖାପ ଖୁଆଇ ପାରିବ ବୋଲି ଆଶା କରାଯାଉଛି। କିନ୍ତୁ ଦୀର୍ଘ ମାସ ଧରି ଏନକ୍ଲୋଜରରେ ରହିବା ପରେ ସୁନ୍ଦରୀର ଜଙ୍ଗଲୀ ଗୁଣରେ ପରିବର୍ତ୍ତନ ହୋଇଥିବା ଆଶଙ୍କା କରୁଛନ୍ତି ପରିବେଶବିତ୍।
ସୁନ୍ଦରୀର ତାକୁ ୱାଇଲ୍ଡିଂ କରାଯିବ କିମ୍ବା ଏନକ୍ଲୋଜର ରଖାଯିବ କିମ୍ବା ଅନ୍ୟ କେଉଁ ଇଏକୁ ଏରିଆକୁ ଟ୍ରାନ୍ସଫର୍ କରାଯିବ, ସେଇ ବିଷୟରେ ବି ଆମେ ମିଟିଂ କରିବୁ ଏଇ ମିଡ଼ ଜୁଲାଇରେ, ଯେଉଁ National Tiger Conservation Authority, Wild Life Institute of ଇଣ୍ଡିଆଙ୍କ ସାଙ୍ଗରେ, ତାଙ୍କ ରିପ୍ରେଜେଣ୍ଟେଟିଭ ସାଙ୍ଗରେ ମିଟିଂ କଲା ପରେ ଏହାର ଭବିଷ୍ୟତରେ ଆମେ ପ୍ଲାନିଂ କରିବୁ।
ଗତ ପ୍ରାୟ 6-7 ମାସ ଧରି ବାଘୁଣୀକୁ ଯେଭଳି ଏନକ୍ଲୋଜର ଭିତରେ ରଖାହେଇଛି, ଖାଇବା ପିଇବାକୁ ଦିଆଯାଉଛି ବୋଲି ଜଙ୍ଗଲ ବିଭାଗ ତରଫରୁ ଦାବି କରାହେଉଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ବିରୁଦ୍ଧାଚରଣ କରୁଛି। ନିଜେ ଜଙ୍ଗଲ ବିଭାଗ ଏକଥା ବୁଝୁଥିବାରୁ ତାଙ୍କ ବିରୁଦ୍ଧରେ କେହି କହିବାକୁ କାହାର ଜୋର ନାହିଁ। ବଡ଼ ବଡ଼ ଅଫିସରମାନେ ନିଜ ମର୍ଜିରେ ଚଲେଇଛନ୍ତି, କିନ୍ତୁ ପ୍ରକୃତରେ ବାଘକୁ ଏତେ ଦିନ ରଖିବା କଥା ନୁହେଁ। ବାଘୁଣୀକୁ ଏନକ୍ଲୋଜରରୁ ମୁକ୍ତ ଭାବରେ ଛାଡ଼ିଦେବା ଦରକାର, ନଚେତ୍ ଏଇ ପାଇଲଟ ପ୍ରୋଜେକ୍ଟକୁ ବନ୍ଦ କରିଦେବା ଦରକାର।
ସାତକୋଶିଆରେ ସୁନ୍ଦରୀକୁ ଏନକ୍ଲୋଜରରେ ରଖିବା ପରେ ମହାବଳ ବଂଶ ବୃଦ୍ଧି ନେଇ ଯେଉଁ ଯୋଜନା କରାଯାଇଥିଲା, ତାହା ମଧ୍ୟ ଫଳପ୍ରଦ ହୋଇପାରୁନାହିଁ। କୋଟି କୋଟି ଟଙ୍କା ବ୍ୟୟରେ ଆରମ୍ଭ କରାଯାଇଥିବା ଏହି ପ୍ରକଳ୍ପ ଏନ୍ଟିସିଏ, ଡବ୍ଲ୍ୟୁଆଇଆଇ ଓ ପିସିସିଏଫ୍ଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପୁରା ବୋହୂ ବେଶରେ ସଂସଦରେ ପାଦ ରଖିଥିଲେ ପଶ୍ଚିମବଙ୍ଗର ଟିଏମସି ସାଂସଦ ନୁସରତ ଜାହାଁ। ଆଜି ବୋହୂ ବେଶରେ ଟିଏମସି ସାଂସଦ ନୁସରତ ଜାହାଁ ସଂସଦରେ ପହଞ୍ଚିବା ପରେ ଶପଥ ଗ୍ରହଣ କରିଥିଲେ। ଶପଥ ଗ୍ରହଣ ପରେ ପରେ ସାଂସଦ ନୁସରତ ଜାହାଁ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ସେହିପରି ଆଜି ସଂସଦରେ ଶପଥ ଗ୍ରହଣ କରିଛନ୍ତି ପଶ୍ଚିମବଙ୍ଗର ଅନ୍ୟତମ ଅଭିନେତ୍ରୀ ସାଂସଦ ମିମି ଚକ୍ରବର୍ତ୍ତୀ। ସେ ମଧ୍ୟ ଶପଥ ଗ୍ରହଣ ପରେ ପରେ ଲୋକସଭା ବାଚସ୍ପତିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଚଳିତ ଥର ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ମିମି ଚକ୍ରବର୍ତ୍ତୀ ଓ ନୁସରତ ଜାହାଁ ଦୁଇ ବେଙ୍ଗଲୀ ଅଭିନେତ୍ରୀ ନିର୍ବାଚନ ଜିତି ସଂସଦକୁ ଆସିଛନ୍ତି। ବହୁ ବେଶରେ ସଂସଦରେ ପାଦ ରଖିଥିବା ନୁସରତ ବେଙ୍ଗଲୀ ଭାଷାରେ ଶପଥ ଗ୍ରହଣ କରିଥିଲେ। ଗତ ଜୁନ୍ 19 ତାରିଖରେ ନୁସରତ ତୁର୍କୀର ଜଣେ ବିଜନେସମ୍ୟାନଙ୍କୁ ବିବାହ କରିଥିଲେ। ବିବାହ ବ୍ୟସ୍ତତା ଯୋଗୁଁ ସଂସଦ ଅଧିବେଶନର ପ୍ରଥମ ଦିନରେ ଶପଥ ନେବାକୁ ପହଞ୍ଚି ପାରିନଥିଲେ। 2019 ନିର୍ବାଚନରେ ପଶ୍ଚିମବଙ୍ଗର ବସିରହାଟ ଆସନରୁ ନୁସରତ ଜାହାଁ ଓ ଉଧମପୁର ଆସନରୁ ମିମି ଚକ୍ରବର୍ତ୍ତୀ ସାଂସଦ ଭାବେ ବିଜୟୀ ହୋଇ ସଂସଦକୁ ଆସିଛନ୍ତି।
আমি নুসরত জাহান রুহি জৈন।
इस बात का दुख नहीं क्योंकि मेरी शादी की डेट बहुत पहले फिक्स हो गई थी और यहाँ पे ओथ टेकिंग की जो सेरेमनी थी उसकी डेट थोड़ी सी पोस्टपोन हो गई थी, तो इसीलिए थोड़ा सा टाइम का मिसमैच हो गया था। But the house has been very very considerate and parliament working committee has been very very considerate. तो मैंने अब ऑलरेडी उनको इत्तला करके उसके बाद मैंने स्टेप लिया।
शादी का वेन्यू आपका पहले से तय था, लेकिन हमने सुना कि रिसेप्शन के लिए आप सभी मेहमानों को बुलाने के मूड में हैं।
देखिए, बात ऐसी है कि छुपा के तो मैंने शादी की नहीं है, ये एक सामाजिक विवाह है, तो ऑब्वियसली सबका आना हमारे लिए, सबका आशीर्वाद पाना बहुत बहुत अच्छा रहेगा। बहुत सारी प्राथमिकता है और कल हम कोशिश करेंगे कि हमारा जो पहला कंसर्न है हमारे कॉन्स्टिट्यूएंसी के लिए वो हम हाउस के सामने कल उठाएंगे and we will put across our views there.
ପ୍ରେମରେ ବାଧକ ସାଜିଛି ପରିବାର, ବିବାହ ପରେ ଲୁଚି ଛପି କଟୁଛି ଜୀବନ। ହିନ୍ଦୁ ଝିଅଙ୍କୁ ମୁସଲିମ ପୁଅ ପ୍ରେମ ବିବାହ କରିବା ପରେ ଏବେ ସମାଜରେ ସୁରକ୍ଷିତ ବଞ୍ଚିବାକୁ ପ୍ରେମୀ ଯୁଗଳ କରୁଛନ୍ତି ଆକୁଳ ନିବେଦନ। କାରଣ ପରିବାର ଲୋକ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ନେଇ ଏହି ନବଦମ୍ପତି ଅଭିଯୋଗ କରିଛନ୍ତି। ଦେଖନ୍ତୁ ଏକ କରୁଣ ପ୍ରେମ କାହାଣୀକୁ ନେଇ ଏହି ରିପୋର୍ଟ।
ହାତରେ ହାତ ଛନ୍ଦି ସାରା ଜୀବନ ବାଟ ଚାଲିବାକୁ ଆଗେଇ ଆସିଛନ୍ତି ଏହି ଦମ୍ପତି। ପ୍ରଥମେ ପରିଚୟ, ପରିଚୟରୁ ପ୍ରେମ, ଆଉ ପ୍ରେମକୁ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ ପରସ୍ପରକୁ ଜୀବନ ସାଥୀ ଭାବେ ବାଛି ନେଇଛନ୍ତି ଏହି ପ୍ରେମୀ ଯୁଗଳ। ହେଲେ ଏହି ପ୍ରେମ ପକ୍ଷୀ ଦୁନିଆର ଖୋଲା ଆକାଶରେ ଘୁରି ବୁଲିବା ପୂର୍ବରୁ ଶାଗୁଣା ଭଳି ଏମାନଙ୍କ ସାମ୍ନାକୁ ଆସିଯାଇଛି ଧର୍ମ। ଝିଅ ହିନ୍ଦୁ, ପୁଅ ମୁସଲିମ, ଆଉ ପରିବାର ଲୋକ ଏହି ସମ୍ବନ୍ଧକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ବିବାହ 7 ଦିନ ପରେ ଲୁଚି ଲୁଚି ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ଏମାନେ। କାରଣ ଝିଅଙ୍କ ପରିବାର ଲୋକ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି।
ଯେତେବେଳେ ଆମେ ଦୁଇ ଜଣ ଯାକଙ୍କର ଆମର ଭଲ ପାଇବା ଯେତେବେଳେ ଘରେ ଜାଣିଲେ, ତ ମୋତେ ବହୁତ ଗାଳି ଗୁଲଜ କଲେ ଆଉ ବହୁତ ମାଡ଼ପିଟ କଲେ। ଆମ ଘରେ ମୋ ବାହାଘର ଆଉ ଗୋଟେ ଜାଗାରେ ଠିକ୍ କଲେ, ତ ସେଥିଲାଗି ମୁଁ ତା ସାଙ୍ଗେ ଫେରାର ହେଇକି ପଳେଇ ଆସିଲି। ତାପରେ ଆମେ 7-8 ଦିନ ହେଲାଣି ଘରୁ ବାହାରିକି ଆସିଲୁଣି, ଏପର୍ଯ୍ୟନ୍ତ ନା ମୁଠେ ଖାଇପାରୁଛୁ ଭଲରେ, ନା ଟିକେ ଶୋଇପାରୁଛୁ, ନା କେଉଁଠି ରହିପାରୁଛୁ। ତ ଘରେ ଯଦି ଆମକୁ ପାଇଯାଆନ୍ତେ ବି କେଉଁଠି, ତାହେଲେ ଆମକୁ ସେମାନେ ଜୀବନ ମାରିଦେବେ।
ଭୁବନେଶ୍ୱର ଖୋର୍ଦ୍ଧା ସରଧାପୁର ଅଞ୍ଚଳରେ ଏହି ଦୁଇ ପ୍ରେମୀ ଯୁଗଳଙ୍କ ଘର। ଘରୁ ଲୁଚି ବାହା ହେବା ପରେ ଏବେ ବିବାହକୁ 7 ଦିନ ବିତିଯାଇଛି। ହେଲେ ପରିବାର ଲୋକ ଗ୍ରହଣ କରୁ ନଥିବାରୁ ନା ଘରକୁ ଯାଇପାରୁଛନ୍ତି ନା ଅନ୍ୟତ୍ର କୁଆଡ଼େ ଯାଇପାରୁଛନ୍ତି। ଏମିତିକି ଝିଅ ଘର ଲୋକ ପୋଲିସ ଲଗାଇ ପୁଅ ଘରର ପରିବାର ଲୋକଙ୍କୁ ହଇରାଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଆମକୁ ମେନ୍ ଧମକ ଆସୁଛି ଏଇଆ କି ଆମର ମାନେ କାଷ୍ଟ ଅଲଗା ଅଲଗା ଅଛି, ମୁଁ ମୁସଲିମ ସେ ହିନ୍ଦୁ, ତ ସେଥିପାଇଁ ଆମକୁ ବାର ବାର ଧମକ ଦିଆଯାଉଛି କି ଆମେ ଆଉ ମାନେ ତମେ ଆମକୁ ଆଣିକି ଝିଅ ଫେରାଇ ଦିଅ, ନହେଲେ ଆମେ ତମ ଦୁଇ ଜଣଙ୍କୁ ମାରିଦେବୁ, କାହିଁକିନା ଦୁଇ ଜଣ କାଷ୍ଟ କେବେ ଏକା ହେଇପାରିନାହାନ୍ତି ସେଥିଯୋଗୁଁ।
ତେବେ ଉଭୟ ସାବାଳକ ହୋଇଥିବାରୁ ବିବାହକୁ ଆଇନ ସମ୍ମତ କରିବା ସହ ଏମାନଙ୍କୁ କେହି ଅଲଗା କରିପାରିବେ ନାହିଁ ବୋଲି ମତ ଦେଇଛନ୍ତି ଆଇନଜୀବୀ।
ଯେତେବେଳେ ପୁଅ କିମ୍ବା ଝିଅ ଉଭୟ ଯଦି ସାବାଳକ ଆଉ ସେମାନେ ମନ ମଧ୍ୟ ସ୍ଥିର କରିଛନ୍ତି ସେମାନେ ବିବାହ କରିବେ ବୋଲି, ତାଙ୍କୁ କୌଣସି ଆଇନ ତାଙ୍କୁ ବିରୋଧ କରିପାରିବ ନାହିଁ କି କୌଣସି ଲୋକ ବିରୋଧ କରିପାରିବ ନାହିଁ। ଯଦି ଯିଏ ତାଙ୍କୁ ବିରୋଧ କଲା, ସିଏ ଆଇନ ଅନୁଯାୟୀ ତାଙ୍କ ଦ୍ୱାରା ପ୍ରାବଧାନ ଅଛି ଯେ ସେମାନେ ଦଣ୍ଡିତ ହେବେ।
ଏହି ପ୍ରେମୀ ଯୁଗଳ ଚାଲିବା ପାଇଁ ଏକ କଣ୍ଟକିତ ପଥକୁ ବାଛିଥିବା ବେଳେ ଏଠି ପର ନୁହେଁ, ଖୋଦ୍ ନିଜ ପରିବାର ଲୋକେ ଏମାନଙ୍କ ଶତ୍ରୁ। ପ୍ରେମ ପାଇଁ ସବୁ କିଛି ହରାଇ ସାରିଥିବା ଏମାନଙ୍କ ପ୍ରେମକୁ ସ୍ୱୀକୃତି ମିଳୁଛି ନା ସଜା ପାଲଟି ଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସତ୍ୟଜିତ ସିଂହଙ୍କ ରିପୋର୍ଟ, କନକ ନ୍ୟୁଜ୍।